ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଅତ୍ୟନ୍ତ ଏଥିରେ ଖୁସି ଏବଂ ଆନନ୍ଦର ମନ ଭିତରେ ଯେଉଁ ଖୁସି ଆନନ୍ଦ ଆସିଲା, ସେହି ଅବସରରେ ନିଶ୍ଚିତ ଭାବରେ ମୁଁ ଆଉ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆସନ୍ତାକାଲି ଓଡ଼ିଆ ନବବର୍ଷ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ଏହି ଶୁଭ ଅବସରରେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ସେଥିପାଇଁ ଆମ ନୂଆ ଓଡ଼ିଆ ବର୍ଷର କ୍ୟାଲେଣ୍ଡର ଆମର ଆଜି ଲୋକାର୍ପଣ ହୋଇଛି। ଲୋକଙ୍କ ପାଇଁ ଏହା ଆଜି ଲୋକାର୍ପଣ ହେଇଛି, ୟା ଆଗରୁ ମଧ୍ୟ ଦେବାର୍ପଣ ହୋଇସାରିଛି। ଏଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଆମର ଓଡ଼ିଆର ଯେଉଁ କ୍ୟାଲେଣ୍ଡରକୁ ନେଇ ଆମର ବର୍ଷ ତମାମର ବିଭିନ୍ନ କାର୍ଯ୍ୟକ୍ରମ, ଯାନିଯାତ୍ରା, ବିଭିନ୍ନ ଉତ୍ସବ, ବ୍ରତ ଏବଂ ସମସ୍ତ ଆମର ଶୁଭ କାର୍ଯ୍ୟ ଯାହା ବି କରାଯାଏ, ସେଇ ଆମର ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଆମେ ପାଳନ କରୁ। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କର ପାଇଁ, ଓଡ଼ିଆ ଲୋକଙ୍କର ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଆମେ ତାକୁ ପାଳନ କରୁଛୁ। ଆଉ ଆଜିର ଶୁଭ ଦିନରେ ସମସ୍ତଙ୍କୁ ଆଉ ଥରେ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ।